ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବଗିଚାର କିଛି ଅପଡ଼େଟ୍ ଦେବି। ବଗିଚାରେ ଗଛମାନଙ୍କର ଗ୍ରୋଥ୍ କେମିତି ଅଛି, କ'ଣ ସବୁ ଫୁଲ ଫୁଟିଛି, କ'ଣ ସବୁ ଶୀତଦିନିଆ ଫୁଲ ଫୁଟିଲାଣି, ସେ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନ୍ତୁନି। ଜିନିଆ ଗଛର ରିପୋର୍ଟିଂ କରିନେଇଥିଲି ଆଉ ଗ୍ରୋଥ୍ ବହୁତ ବଢ଼ିଆ ଅଛି। ପିଟୁନିଆ ଗଛ ଟିକେ ଡେରିରେ ଲଗେଇଥିଲି, ଫୁଲ ଫୁଟିନି, କିନ୍ତୁ ତା'ର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଆଉ ଏଠି ଝୁଲା ମନ୍ଦାର, ତାକୁ ଯେଉଁଠି ଥିଲା ତା ଜାଗାରୁ ବାହାର କରିକି ନେଇ ଆସିଛି। ଇଚ୍ଛା ନଥିଲେ ମଧ୍ୟ ବାହାର କରିବାକୁ ବାଧ୍ୟ ହେଲି, କାହିଁକି ନା ଏଠି ବଗିଚାରେ ତ ଜାଗା ହିଁ ହେଉନି। ଝୁଲା ମନ୍ଦାର ଗଛରେ କେତେ କଢ଼ ଆସିଛି ଦେଖନ୍ତୁ, ତା'ର ପ୍ରତି ଡାଳରେ ଡାଳରେ କଢ଼ ହିଁ ଭରପୁର ହେଇକି ରହିଛି। ଏଠି ପଲି ବ୍ୟାଗ୍ରେ ଯାହା ସବୁ ଗଛ ଲଗେଇଥିଲି, ଗେଣ୍ଡୁ ଗଛ, ଗୋଡ଼ିମାଣିକ, ତାକୁ ସବୁ ଏମିତି ବାଉଣ୍ଡରୀ ଉପରେ ରଖିନେଇଛି। ଗୋଡ଼ିମାଣିକ ମଞ୍ଜି ପକାଇଥିଲି, ବହୁତ ଗୁଡ଼ିଏ ଗଛ ହେଇଯାଇଥିଲା ଆଉ ସବୁ ଗଛ ଗୁଡ଼ିକ ରିପୋର୍ଟିଂ କରିନେଇଛି। ଗୋଡ଼ିମାଣିକର ମଦର ପ୍ଲାଣ୍ଟ ମରିଯାଇଛି ଆଉ ଇଏ ସବୁ ମଞ୍ଜିରୁ ମୁଁ ଗଛ କରିଥିଲି। ବଡ଼ ଭେରାଇଟିର ଡାଲିଆ ଗଛ, ତାକୁ ରିପୋର୍ଟିଂ କରିନେଇଥିଲି ଆଉ ତା'ର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ଏଠି ଛୋଟ ଭେରାଇଟିର ଡାଲିଆ ଗଛ, ୟାକୁ ରିପୋର୍ଟିଂ କରିନେଇଥିଲି, ୟାର ଗ୍ରୋଥ୍ ମଧ୍ୟ ଭଲ ଅଛି। ଗଛଟିଏ ରିପୋର୍ଟିଂ କରିବା ପରେ 2ରୁ 3 ସପ୍ତାହ ଲାଗିଯାଏ ସିଏ ଷ୍ଟେବଲ୍ ହେବା ପାଇଁ, ମାଟିରେ ଚେର ଧରିବା ପାଇଁ। ତାପରେ ଧୀରେ ଧୀରେ କରିକି ସେଥିରେ ପତ୍ର କଅଁଳିବା ଆରମ୍ଭ ହୁଏ। ଗ୍ଲାଡ଼ିଓଲସ୍ ଗଛ ଗୁଡ଼ିକ ବହୁତ ହେଲ୍ଦି ଅଛି, ତା'ର ଗ୍ରୋଥ୍ ଭଲ ଅଛି, କିନ୍ତୁ କେତେ କ'ଣ ଫୁଲ ଫୁଟିବ ଦେଖାଯାଉ, କାହିଁକିନା ତା'ର ବଲ୍ ଗୁଡ଼ିକ ହେଲ୍ଦି ନଥିଲା। ଏଠି ସେବତୀ ଫୁଲ ଗୁଡ଼ିକର ଧୀରେ ଧୀରେ ପାଖୁଡ଼ା ଖୋଲିବା ଆରମ୍ଭ ହେଉଛି, କିନ୍ତୁ ଯାହା ବି ଯେତିକି କଢ଼ ସବୁ ଧୀରେ ଧୀରେ ପାଖୁଡ଼ା ଖୋଲୁଛି, ପ୍ରାୟ ବେଶୀ ଫୁଲ ଧଳା ଆଉ ହଳଦିଆ ରଙ୍ଗର ହିଁ ବାହାରୁଛି। ଏଠି ଗୋଟିଏ ଫୁଲଟିଏ ଦେଖନ୍ତୁ, ଇଏ ଦେଖିବାକୁ ହଳଦିଆ ଲାଗୁଛି, କିନ୍ତୁ ପାଖୁଡ଼ା ଖୋଲି ସାରିଲା ପରେ ସେ ଧଳା ଦେଖାଯାଉଛି। ଆଉ ଇଏ ଗୋଟିଏ ରଙ୍ଗ ବାହାରିଛି, ଇଏ ଟିକେ ବହୁତ ବଢ଼ିଆ ଲାଗୁଛି। ଇଏ ଟିକେ ପିଙ୍କ କଲର୍ ଟାଇପ୍ର ବାହାରିଛି, କିନ୍ତୁ ପ୍ରାୟ 2-3ଟା ପଟ୍ରେ ଏଇ ସେମ୍ କଲର୍ ହିଁ ବାହାରିଛି। ଆଉ ଏଠି ଏଇଟା ଲାଗୁଛି ମୋତେ ଟିକେ ବୋଧେ ମେରୁନ୍ କଲର୍ ବାହାରିବ କି କ'ଣ। ଯଦି ମେରୁନ୍ କଲର୍ ବାହାରନ୍ତା ତାହେଲେ ବହୁତ ଭଲ ଲାଗନ୍ତା। ଦେଖାଯାଉ, ପୁରା ଫୁଲ ଗୁଡ଼ିକ ଫୁଟିଲା ପରେ ଜଣାପଡ଼ିବ। ଏଠି ମୋର ହାଇବ୍ରିଡ଼ ସଦାବିହାରୀ, ୟାର ଗ୍ରୋଥ୍ ବହୁତ ବଢ଼ିଆ ଚାଲିଛି ଆଉ ସବୁଥିରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ତା'ର ପିଞ୍ଚିଂ କରିବା ମୁଁ ବନ୍ଦ କରିଦେଲିଣି, ବର୍ତ୍ତମାନ ଧୀରେ ଧୀରେ ଫୁଲ ଫୁଟି ଆସୁଛି। ଏ ସଦାବିହାରୀ ଗୋଟେ ଏମିତି ଗଛ, ଇଏ ଶୀତଦିନ ସାରା ତ ଫୁଲ ଫୁଟିବ, ତାପରେ ଯେତେବେଳେ ଧୀରେ ଧୀରେ ଖରା ବଢ଼ିବା ଆରମ୍ଭ ହେବ, ସଦାବିହାରୀ ଫୁଲ ଗୁଡ଼ିକ ମଧ୍ୟ ଆହୁରି ବହୁତ ବଢ଼ିଆ ଭାବରେ ଫୁଟିବ। ଏଠି ମନ୍ଦାର ଗଛ ଯେଉଁଟାକି ନେଟ୍ ଲାଗିଥିଲା, ମୁଁ ତା'ର ନେଟ୍ ବାହାର କରିକି ରିପୋର୍ଟିଂ କରିଥିଲି ଆଉ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଇଥିଲି। ଦେଖନ୍ତୁ ଏଇ କଲର୍ ଫୁଲଟି ଆଉ ତା'ର ଗ୍ରୋଥ୍ ବହୁତ ବଢ଼ିଆ ଅଛି ଆଉ ଧୀରେ ଧୀରେ ଗୋଟିଏ ଗୋଟିଏ ଫୁଲ ଫୁଟିବା ମଧ୍ୟ ଆରମ୍ଭ ହେଲାଣି। ଏଇ ଗୋଟିଏ ୟେଲୋ କଲର୍ ମନ୍ଦାର, ୟାର ପାଖୁଡ଼ା ଧୀରେ ଧୀରେ ଖୋଲୁଛି, ବର୍ତ୍ତମାନ ସକାଳ ସମୟ। ଆଉ ଇଏ ମୋର ହାଇବ୍ରିଡ଼ କାଲାଞ୍ଚ, ଆଉ ଇଏ ଦୁଇଟା ଏକଦମ ଛୋଟ ପଟ୍ରେ ଲାଗିଥିଲା, ତାକୁ ମୁଁ 8 ଇଞ୍ଚର ପଟ୍କୁ ରିପୋର୍ଟିଂ କରିନେଇଛି। ତାପରେ ଏଠି ସେଲୋସିଆ, ଏ ସେଲୋସିଆ ମଧ୍ୟ ବହୁତ ବଢ଼ିଆ ଭାବରେ ତା'ର ଗ୍ରୋଥ୍ ଚାଲିଛି। ଏ ସେଲୋସିଆ ଗଛରେ ଦେଖନ୍ତୁ କେତେ ହରଗୌରୀର ମଞ୍ଜି ପଡ଼ିକି ଗଛ ଉଠିଛି। ଏଠି ମଧ୍ୟ ଜିନିଆ ଗଛ ଉଠିଥିଲା, ତାକୁ ମୁଁ ଏମିତି ଲଗେଇ ନେଇଛି। ଏମିତି ବହୁତ ଗୁଡ଼ିଏ ମଞ୍ଜି ପଡ଼ିକି ବି ଗଛ ଆପେ ଆପେ ଉଠିଯାଏ, ତାକୁ ଧ୍ୟାନ ରଖିକି ଆମକୁ ବଗିଚାରେ ସଜାଡ଼ିବାକୁ ପଡ଼ିବ। ଇଏ ମୋର ଚାଇନିଜ୍ ବଲସମ୍, ଆଉ ଏଇ ଗଛ ଗୁଡ଼ିକ ବହୁତ ଛୋଟ ପଟ୍ରେ ଲାଗିଛି, ଦୁଇଟା 6 ଇଞ୍ଚର ପଟ୍ରେ ଲାଗିଛି, ସେଇଥିରେ ତ ମଧ୍ୟ ଫୁଲ ଫୁଟିପାରିବ, କିନ୍ତୁ ଏଇ ଧଳା ଚାଇନିଜ୍ ବଲସମ୍ଟି 4 ଇଞ୍ଚ ପଟ୍ରେ ଲାଗିଛି, ତାକୁ ମୁଁ ଧୀରେ ଧୀରେ ରିପୋର୍ଟିଂ କରିନେବି। ଦେଶୀ କଲାଞ୍ଚ ଗଛ ଗୁଡ଼ିକ ମୋର ଧୀରେ ଧୀରେ ବଢ଼ୁଛି, ଫୁଲ ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ। ଏଠି ଆଷ୍ଟରର ଗୋଟିଏ ଫୁଲ ଫୁଟିଛି, ଲାଇଟ୍ ପିଙ୍କ କଲର୍ ଫୁଲଟି ବହୁତ ସୁନ୍ଦର ଲାଗୁଛି। ଇଏ ଆଷ୍ଟରର ଆଉ ଗୋଟିଏ କଲର୍ ଫୁଲ। ଏଠି ପ୍ୟାଞ୍ଜିର ଗୋଟିଏ କଲର୍ ଫୁଲ ବାହାରିଛି, ୟେଲୋ କଲର୍ର। ପ୍ୟାଞ୍ଜିର ଆଉ ଗୋଟିଏ ଗଛରେ ଭାଓଲେଟ୍ କଲର୍ ଫୁଲ ବାହାରିଛି। ଏଇଥର ଯାହା ବି ଗଛ ନେଇକି ଆସିଛି, ଦୁଇଟା ଲେଖାଏଁ ଗଛ ଆଣିଛି, ସବୁଥିରେ ଅଲଗା ଅଲଗା ଫୁଲ ବାହାରୁଛି, ଯାହା ହଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଠି ଡଗ୍ ଫ୍ଲାୱାର, ଇଏ ଗୋଟିଏ କଲର୍ ଫୁଲ ବାହାରିଛି, ଆଉ ଗୋଟିଏ ଡଗ୍ ଫ୍ଲାୱାର ଗଛରେ ହ୍ୱାଇଟ୍ କଲର୍ ଫୁଲ ବାହାରିଛି। ବିଗୋନିଆ ଗଛ ସବୁ ତ ଲଗେଇ ନେଇଥିଲି, ଆଉ ତାର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ବହୁତ ସୁନ୍ଦର ଭାବରେ ବିଗୋନିଆ ଗଛ ଗୁଡ଼ିକ ବଢ଼ୁଛି। ଏଠି ମୋର ଜରବେରାର ଏଇ ଗଛଟି ରିପୋର୍ଟିଂ କରିନି, ଆଉ ଏଇ ଗୋଟିଏ ଗଛ ରିପୋର୍ଟିଂ କରିନେଇଥିଲି। ଏଇ ଗଛ ଦୁଇଟି ତ ଗତ ବର୍ଷର ଗଛ। ଏଠି ମୋର ସବୁ କୋଲିୟସ୍ ମାନେ ମୋର ମସ୍ତ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଲୁକ୍, ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ଚାଲିଛି। ରିଏଲରେ ଦେଖିବାକୁ ଆହୁରି ବହୁତ ଭଲ ଲାଗୁଛି, କ୍ୟାମେରାରେ ତ ତା'ର ରିଏଲ୍ ଲୁକ୍ଟା ଆସୁନି। ଇଏ ସବୁ 8 ଇଞ୍ଚର ପଟ୍ ଲାଗିଛି। ଲଗେଇଲା ବେଳେ ଯେତିକି ଖତ ଦେଇଥିଲି ସେତିକି, ଆଉ ଜମା ବି କିଛି ଖତ ଦେଇନି, କେବଳ ପାଣି ହିଁ ଦେଉଛି। କୋଲିୟସ୍ ଗଛ ଲଗେଇଦେଲେ କେବଳ ବାସ୍ ସେତିକି ହିଁ ହେଇଯିବ, ଆଉ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି। ତା'ର ଏମିତି ସୁନ୍ଦର କଲରଫୁଲ୍ ଲୁକ୍ ଆଣିବା ପାଇଁ କେବଳ ସକାଳର 2-3 ଘଣ୍ଟା ନରମ ଖରା ଦରକାର, ବାସ୍ ସେତିକି। ଆପଣ ତାକୁ ଟିକେ ନରମ ଖରାରେ ରଖିବେ, ଆଉ ମାଟି ଯେମିତି ଟିକେ ମଏଶ୍ଚର ମେଣ୍ଟେନ୍ ହେଇକି ରହୁଥିବ ସେଇଭଳିଆ ଭାବରେ ପାଣି ଦେବେ। ଆଉ ବେଶୀ କିଛି ଯତ୍ନ ନେବାକୁ ଜମା ବି ପଡ଼େନି। ଏଠି କିଛି ଶୀତଦିନିଆ ଫୁଲ ଗଛର ମଞ୍ଜି ପକାଇଥିଲି। ଗଛ ଗୁଡ଼ିକ ମୁଁ ରିପୋର୍ଟିଂ କରିନି, ସେଇ ପଟ୍ରେ ସେ ଫୁଲ ହିଁ ଫୁଟିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲଟି, କିନ୍ତୁ ଏ ଫୁଲର ନାଁ କ'ଣ ମୁଁ ଜାଣିନି। ଏଥିରେ ନାଁ ହିଁ ଲେଖିଥିଲି ଯେତେବେଳେ ମଞ୍ଜି ପକାଇଥିଲି। କିନ୍ତୁ ଘରର ମଟର ପାଣିଟା ଯେଉଁଠି ଓଭରଫ୍ଲୋ ହେଇକି ପଡ଼େ ସେଇ ଜାଗାରେ ମୁଁ ୟାକୁ ରଖିଥିଲି, କାହିଁକିନା ସେ ଟିକେ ଖରା ପଡ଼େ ଆଉ ସେଠି ମଝିରେ ମଝିରେ ମୁଁ ଏମିତି ରଖେ। କିନ୍ତୁ ସେଦିନ ଗେଷ୍ଟ ଆସିକି ପହଞ୍ଚିଲେ ଆଉ ମୁଁ ଭୁଲିଗଲି ତାକୁ ଆଣିବା ପାଇଁ, ଆଉ ସେ ମଟର ପାଣି ଓଭରଫ୍ଲୋ ହେଇକି ପଡ଼ିକି ସେ ନାଁ ତ ଯାଇଛି, ତା ସହିତ ଅଧା ଗଛ ମଧ୍ୟ ପଳେଇ ଯାଇଛି। ଏବେ ଆସନ୍ତୁ ମୋ ପୁରା ବଗିଚା କେମିତି ଦେଖିନେବା। ବର୍ତ୍ତମାନ ଆସିଲି ମୋର ଫ୍ରଣ୍ଟ ଗାର୍ଡ଼େନ୍ ପଟକୁ। ଏପଟେ ତ ଖରା ପଡ଼େନି, ମୁଁ ବହୁତ ଥର କହିଛି ଯେ ଏପଟେ ଜମା ଖରା ପଡ଼େନି, ମାତ୍ର ଅଧଘଣ୍ଟା ପାଇଁ ଖରା ଆସେ, ସେଟା ପୁଣି 2ଟା 2:30 ବେଳକୁ। ଆଉ ସେଇ ବିନା ଖରାରେ ମଧ୍ୟ ଏପଟେ ବହୁତ କିଛି ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ ଇଏ ୟେଲୋ କଲର୍ ଟିକୋମା। ଏଇ ଗଛରେ ଫୁଲ କେବେ ରହେନି, କାହିଁକି ନା ବାଉଣ୍ଡରୀ ସେପଟୁ ସବୁ ଫୁଲ ଛିଣ୍ଡେଇକି ନେଇଯାଆନ୍ତି। ଆଉ ଗଛଟିକୁ ମୁଁ ଭିଡ଼ିକି ଭିତର ପଟକୁ ବାନ୍ଧିକି ରଖିଛି, ସେଇଥିପାଇଁ କିଛି ଫୁଲ ଅଛି। ଦେଖନ୍ତୁ କେତେ ସାରା ଫୁଲ ଅଛି, ଆଉ ଗୋଟେ ବି ଫୁଲ ରଖନ୍ତିନି, ସବୁ ନେଇଯାଆନ୍ତି। ଫୁଲ ତ ଯାହା ନିଅନ୍ତି, ଗଛର ସେପ୍ ମଧ୍ୟ ଚେଞ୍ଜ କରିଦିଅନ୍ତି। ଏଠି ଧଳା କରବୀର ଇଏ ଗୋଟିଏ ପରମାନେଣ୍ଟ ଗଛ ହେଲେ ମଧ୍ୟ ଏବେ ଫ୍ଲାୱାରିଂ କରୁଛି। ପ୍ରତ୍ୟେକ ପରମାନେଣ୍ଟ ଗଛ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଫ୍ଲାୱାରିଂ କରୁଛି। ଏଠି ଦେଖନ୍ତୁ ବ୍ଲୁ କଲର୍ ଟଗର ଆଉ ଶ୍ରୀଲଙ୍କାନ ଟଗର, ଏସବୁ ମୋର କିଚେନ୍ ଗାର୍ଡ଼େନ୍ ପଟେ ଥିଲା। ଏସବୁ ଗୁଡ଼ିକ ଛୋଟ ପଟରେ ଲାଗିଥିଲା, ତାକୁ ମୁଁ ନେଇକି ଆସିକି ସବୁ ଗ୍ରୋ ବ୍ୟାଗ୍କୁ ତାକୁ ଟ୍ରାନ୍ସପ୍ଲାଣ୍ଟ କରିନେଇଛି। ଏଗୁଡ଼ିକ ପରମାନେଣ୍ଟ ଗଛ ହେଲେ ମଧ୍ୟ ଏବେ ମଧ୍ୟ ସବୁଥିରେ କଢ଼ ଆସିଛି, ଫୁଲ ଆସୁଛି। ମୋତେ ବହୁତ ଦୁଃଖ ଲାଗେ ମୋ ଗଛ ଗୁଡ଼ିକୁ ମୁଁ ଖରା ଦେଇପାରୁନି। ଖରା ମିଳିଲେ ସବୁ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରନ୍ତା। ଗ୍ରୋ ବ୍ୟାଗ୍କୁ ଗଛ ଗୁଡ଼ିକ ଲଗେଇ ନେଇକି ଏସବୁ ଛୋଟ ପଟ୍ ଗୁଡ଼ିକ ମୁଁ ଖାଲି କରିଛି। ଏଥିରେ ସିଜନାଲ୍ ପ୍ଲାଣ୍ଟ ସବୁ ଲାଗିବ। ଏଇଭଳି ଭାବରେ ମୋର ବର୍ତ୍ତମାନ ଶୀତ ଦିନ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।